ଅଧିକାର ଭଙ୍ଗ ନୋଟିସ୍ ଆଧାରକୁ ନେଇ ଶୂନ୍ୟକାଳରେ ଶାସକ ବିରୋଧୀ ମୁହାଁମୁହିଁ। ହଟ୍ଟଗୋଳ, ନାରାବାଜି ଯୋଗୁଁ ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ। ସ୍ୱାଭାବିକ ଚାଲିଥିଲା ପ୍ରଶ୍ନକାଳ। କୃଷି ବିଭାଗ ଉପରେ ଆଲୋଚନା।
ଲୋୟର ପିଏମଜିରେ ପାଚିକା ସହାୟିକା ସଂଘର ବିଶାଳ ସମାବେଶ। 12 ମାସ ଦରମା ଦାବିରେ ଓହ୍ଲାଇଲେ ଆନ୍ଦୋଳନକୁ। ସ୍କୁଲରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟ ପ୍ରଭାବିତ।
କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳବଦଳ ଅଭିଯୋଗ ଘଟଣାରେ ଆକ୍ସନ। ଭୁଲ ତଥ୍ୟ ଦେଇଥିବା କର୍ମଚାରୀଙ୍କୁ ସସ୍ପେଣ୍ଡ କଲେ ହସ୍ପିଟାଲ ନିର୍ଦ୍ଦେଶକ। ବର୍ତ୍ତମାନ ମା ପାଖରେ ଅଛି ଝିଅ। ଡିଏନ୍ଏ ପରୀକ୍ଷା ପାଇଁ ଶିଶୁର ବାପାଙ୍କ ଦାବି।
3 ଟଙ୍କା ନ ଫେରିବାରୁ 25,000 ଟଙ୍କା ଫାଇନ୍। ଜେରକ୍ସ ଦୋକାନୀଙ୍କୁ ଜରିମାନା କଲେ ସମ୍ବଲପୁର ଖାଉଟି ଅଦାଲତ। ଗ୍ରାହକଙ୍କୁ 3 ଟଙ୍କା ପାଇଁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଦୋକାନୀ। ସମ୍ବଲପୁର ବୁଢ଼ାରଜା ଅଞ୍ଚଳର ଘଟଣାକୁ ନେଇ ଚର୍ଚ୍ଚା। ଏସିଆନ୍ ଗେମ୍ସରେ ଭାରତକୁ ପଞ୍ଚମ ସ୍ୱର୍ଣ୍ଣ ପଦକ। 50 ମିଟର ରାଇଫଲ 3 ପୋଜିସନ ଇଭେଣ୍ଟରେ ଗୋଲ୍ଡ ମେଡାଲ ଜିତିଲେ ସିଫ୍ଟ କୌର ସମରା। ମହିଳା 25 ମିଟର ପିସ୍ତଲ ବର୍ଗରେ ଭାରତକୁ ଗୋଲ୍ଡ ମେଡାଲ। ଏବେ ସୁଦ୍ଧା 5 ଗୋଲ୍ଡ ମେଡାଲ ଜିତିଲାଣି ଭାରତ।